କିଏ ତୁ ଏଠି କଣ ବସୁଛୁ? ଏ ସ୍କୁଲ ଜାଗାରେ ଏଠି କଣ ତୁ ବସୁଛୁ? ତୁ କିଏ? ଶୁଣୁ ଶୁଣୁ, ଏଠି ଶୁଣୁ, କଣ ଏଠି ଶୁଣୁ, ଏଠି ଶୁଣୁ, ତୁ କିଏ? କିଏ?
ଇଏ ମୁଁ ହଉଛି ମୟୂରୀ, ଏ ଘର ବଡ ବଡ ସାନ ଭଉଣୀ।
ହଁ, आज सुबह जब मैं जागी, मस्त हवा चलने लगी, मैं तूने मुझे याद किया रे, तूने मेरा नाम लिया रे। हिच हिच हिचकी लगी, हिचकी।
ଏ ରୁହ ରୁହ, ଇଏ ତମର କଣ ଏମିତି ଟେକି ହେଇଯାଉଛି?
ଏଇଟା ଗୋରା ଗୋରା ଝିଅକୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେ କୁଟି, ହେ କୁଟି, କିଏ ତୁ? ଆଉଥରେ କହ, ଆଉଥରେ କହ, ଆଉଥରେ କହ, କିଏ ତୁ? ଆଉଥରେ କହ, କିଏ କିଏ?
ମୁଁ ହଉଛି ମୟୂରୀ, ଏ ଘର ବଡ ବଡ ସାନ ଭଉଣୀ।
ହଁ ହଁ ହଁ। ଏ ବଡ ବଡ ଭଉଣୀ, ସାନ ଭଉଣୀ, ଟୋକି ପ୍ରେମୀ, କାହିଁକି ଆସିଛୁ ମନ ବିଷ ନେବା ପାଇଁ ରେ? ଆସିଛୁ ହିଙ୍ଗଳାକୁ ତ ଯିବୁ ଶୂନ୍ୟ ହୋଇରେ। ଗାଈ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ନିଜେ ମନେ ଯୁଗ ଯାଏ ପର ଲାଗି କାନ୍ଦୁରେ।
ଏ ରୁହ ରୁହ, ତମେ ଇଏ କହୁଛ ନା ଆଉ କଣ କହୁଛ ବା? ଏ ତମେ ଏମିତି ବୋଦା ରକମର କାଇଁ ହଉଛ? ତମ ନାଁ କଣ ବୋଦା? କଣ ହେଲା କଣ, ତମେ କାହିଁକି କାନ୍ଦୁଛ?
ମୁଁ ବୋଦା ଯଦି ହଉଛି ତୁ ପେଣ୍ଠି ହେଇଯା, ମୁଁ ବୋଦା ଯଦି ହଉଛି ତୁ ପେଣ୍ଠି ହେଇଯା, ମତେ ଗୋଡ଼େ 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 ଗୋଡ଼େ। 31ଟି ଫଗୁଣ ବିତି ଯାଇଛି ଏ ଶରୀର ଉପରେ।
ତ
31ଟି ଫଗୁଣ ବିତିଗଲା ପରେ 32 ଫଗୁଣରେ ପାଦ ଦେଇଦି, ତଥାପି ମୋର ବାହାଘର ହେଇପାରୁନି।
କାହିଁକି?
ଏ ଘର ବଡ ଭଉଣୀ, ବଡ ବୋହୂ ମାନେ ତମ ବଡ ଭଉଣୀ ମତେ କହିଛି, ମୁଁ ବଞ୍ଚିଥିଲା ମତେ କୌଣସି ପ୍ରକାର ବାହା ହେଇପାରିବୁନି।
କଣ
ସିଏ ବଞ୍ଚିଥିଲା ମତେ, ମୁଁ କାହିଁକି ବାହା, ମୁଁ କିଛି ବୁଝିପାରୁନି। ମତେ ଅଟକେଇ କାହିଁକି ରଖିଛନ୍ତି, ବ୍ରେକ୍ କରି କାହିଁକି ରଖିଛନ୍ତି? ତା ସାଙ୍ଗକୁ ମୁଁ ଉପାସ ଗୁଣିଖିଆ କରୁଛି, ବଞ୍ଚିଥିଲା ମତେ ଇନ୍ଦ୍ର ମହଲ ଛାଡିକି ଯିବୁନି। କିନ୍ତୁ ମୋର ବାହା ହେବାକୁ ପ୍ରବଳ ଆଗ୍ରହ।
ହେଇଯାଉନୁ।
ମିଳୁଛି କାହିଁ? ତମରି ଭଳିଆ ପିସ୍ ଯଦି ହୁଅନ୍ତା। ଇସ୍, ତମେ ତ ଝିଅ ନୁହଁ, ଯେମିତି କଣ 2 କେଜିଆ ଛେନାପୋଡ଼ ଗୋଟେ କିଏ ନଗଦ ଚୁଲିରୁ କାଢିକି ରଖିଛି। ପୁରା ଫୁଲ ନଦେଲେ ନାହିଁ। ପ୍ଲିଜ ହେଲ୍ପ ମି, 100 ଗ୍ରାମ ଗୋଟେ ପିସ୍ ଦିଅ। ଏ କୌଣସି ପ୍ରକାର ମୋ ବାହାଘର କରେଇ ଦଉନାହାନ୍ତି, କୌଣସି ପ୍ରକାର ମୋ ବାହାଘର କରେଇ ଦଉନାହାନ୍ତି। ମୁଁ କହିଲି ତୁରନ୍ତ ମତେ ବାହାଘର କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ବା ନହେଲେ କଣ ଫାଟେ ଜାଣିନ?
ନାଇଁ।
ଇତିହାସ ପଢିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା ମୋର ବି ସେଇଆ ଫାଟିଯିବ। କହିଲେ ନା, ତମ ଭଉଣୀ କହିଲା ନା, କୌଣସି ପ୍ରକାର ବାହା ହେଇପାରିବୁନି, ଯଦି ବାହା ହବ ଗୋଟେ କାଳି ଅପରଚୁନିଟି ବାହା ହବୁ। କିନ୍ତୁ ମୋର ଗୋରା ଗୋରା ଝିଅକୁ ଦେଖିବାକୁ ଭାରି ଲୋଭ ହଉଛି। ଏବେ ନଗଦ ମଝିଆ ବାହା ହେଇଛନ୍ତି, କେଡ଼େ ସୁନ୍ଦର ସ୍ତ୍ରୀଟା ହେଇଛି ତାଙ୍କର, ହରିଣୀ ଆଖି ଭଳିଆ ଆଖି।
ହେଲା।
ସିଏ ଯେତେବେଳେ ଇଏ ଇନ୍ଦ୍ରମହଲ ଭିତରେ ଚଳପ୍ରଚଳ ହଉଛନ୍ତି ମୁଁ ଦେଖୁଛି, ଦେଖିଲେ କଣ ବିଶ୍ୱାସ କରେନି। କାଲି ସେ ନୂଆ ଭାଉଜ ଗାଧେଇକି ବାଥରୁମରୁ ଆସୁଥିଲେ, ଆମ ଛୋଟ କୁକୁର ଟମି ଜାଣିନେଇ, ତାକୁ ଚିହ୍ନି ନେଇ। ସେ ଆଜିକାଲି ଝିଅ ସବୁ ଟର୍କିସ୍ ପିନ୍ଧିକି ଆସୁନାହାନ୍ତି ବାଥରୁମରୁ ବାହାରିଲା ବେଳେ। ଗଲା ଟମି କାମୁଡ଼ିକି ନେଇକି ଆଇଲା ଟର୍କିସ୍। ଭାଉଜ ଠିଆ ହେଇଛନ୍ତି, ମୁଁ ଟିଭି ଦେଖିଲା ଭଳିଆ ଦେଖିଲି, ଦେଖି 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 ଯାଇଲି। କହିଲା ବାୟା ମନ କାହିଁକି, ଆରେ ବାୟା ମନ କାହିଁକି।
କିଏ ବନ୍ଦ କର ସେ ଗଞ୍ଜେଇ ଖିଆ ଗୀତଟା, ତମେ ଆଉ ଗାଅନି। ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜାଣି ବସେଇ ସେ ଏଇ ଟାଇପର ଗୀତ ଗାଏ।
ଆଉ ତମ ବଡ ଭଉଣୀ ମତେ କହିଛି ଏଇ ଗୀତ ଗାଇବାକୁ, ଯୋଉଠି ସୁନ୍ଦର ଝିଅ ଦେଖିବ ଏଇ ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି, ତାପରେ ପିତା ପାଣି ସବୁବେଳେ ପି, କଲରା ଖା, ହନୁମାନ ଚାଳିଶା ପଢ, କେତେ କଥା ମତେ କହୁଛନ୍ତି।
ହଁ, ତମେ ରାଗନି, ସିଏ ମୋ ଦାଦି ଗାଇ ତ, ତାଠାରୁ ଟିକେ ଶିଖିଦେଇ ତମକୁ କହିଛି।
ବେ ବାଁସ ପତ୍ରୀ କେବେ ଆଣ ଭାଇ। ର ର ର, ତ ଦାନ୍ତ ଦେଖିବି ନା ସେମିତି। ର ର, ଏ ଯୋଡ଼େ ଖଣ୍ଡେ ରାନ୍ଧିଥିବ। ର ର, ସେମିତି ର। ଇଏ ମୁଁ ଭଲ, ମୁଁ ଭଲ।
ଭଲ ଭଳିଆ ଲାଗୁଛ, ନାଳୁଆ ରକମ ଲାଗୁଛ।
ଶୁଣ, ସେ ନାଳୁଆ ହେଲେ ବି ଭଲ। ଶୁଣ, ମୋ କଥା ଶୁଣ। ଇଏ ତ ନାଁ କଣ କହିଲୁ?
ହଁ, ମୁଁ କହୁଛି।
ହଁ, କହ, ତ ନାଁ କଣ କହିଲୁ?
ମୋ ନାଁ ହଉଛି ମୟୂରୀ।
ହଁ, ମୟୂରୀ।
ହୁଁ।
ମୟୂରୀ ଲୋ, ଖାଇଛୁ?
ହୁଁ। ହଁ।
କଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଛୁ?
ଡାଲି ଖାଇଛି।
ଡାଲି ଖାଇଛୁ? ଆଉ କଣ ଖାଇଛୁ?
ମୁଁ ଗୋପାଳ ଜର୍ଦା ମସଲା ବି ଟିକେ ଖାଇଛି।
ହଁ, ଗୋପାଳ ଜର୍ଦା ପାନ ଖାଇଛୁ?
ହଁ।
କେମିତି ଖାଇଛୁ କହିଦେଲୁ?
ଆଉ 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 କି ଖାଇଛି।
ଆଉ କି ଖାଇଛୁ? ମୁଁ କାଢେ ରହ, କାଢେ ରହ, ରହ, କାଢେ ରହ। ଏଇଟା କଣ ଦେଖୁଛୁ?
ଆଉ ସେ କଣ ତ କଣ ହେଲା?
ଏଇଟା ହଉଛି ମହାପ୍ରସାଦ ପୁଡିଆ। ମୁଁ ଆଗ ପାଖରେ ପକେଇ ବୁଲୁଛି, ଯୋଉଠି ସୁନ୍ଦର ଝିଅ ଦେଖିବି ତାକୁ ହଲପ କରିବି, ମାନେ ନିୟମ କରିବି। ତୁ ନିୟମ କରି କହ, କହ, ମୁଁ ଯାହା କହୁଛି କହିବ।
ହଁ।
ମୁଁ ତମକୁ ସେମିତି କାଇଁ କରିବୁ? ଇଏ କଣ? ମୁଁ ତମକୁ
ମୁଁ ତମକୁ
ସେମିତି ରାୱାଳି ଭଳିଆ କହ ନା, ହିରୋଇନ ଷ୍ଟାଇଲରେ କହ। ମୁଁ ତମକୁ
ମୁଁ ତମକୁ
ଭଲ ପାଏ।
ଭଲ ପାଏ।
ଏଟା ମୋଟା କହିଲେ ତଣ୍ଟିଟା।
ତମେ ବା କହିଲ ହିରୋଇନ ଭଳିଆ କହିବାକୁ।
କହ, ମୁଁ ତମକୁ
ମୁଁ ତମକୁ ଭଲ ପାଏ।
ଭଲ ପାଏ। ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
କାହିଁକି ନା କାହିଁକି? ବିଶ୍ୱାସ କର, ମୋର ସବୁ ବିଶ୍ୱାସ କର, ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ବିଶ୍ୱାସ କର।
ନା ନା। ନା ନା, ମୁଁ ଅବିକା ବାହା ହେବିନି, ମୋର ବୟସ ହେଇନି।
କାହିଁକି କାହିଁକି ଲୋ? କୋଉ ଶଳା କହୁଥିଲା ତୋର ବୟସ ହେଇନି? ତୋ ଦୈର୍ଘ୍ୟ ପ୍ରସ୍ଥ ଦେଖି ମୁଁ ଜାଣିପାରୁଛି ତୋର ବୟସ। ହଁ, ତୁ ବିଶ୍ୱାସ କରିବୁ, ତୋରି ସାଇଜର ଝିଅ ଆଜି ବାହା ହେଲା ମାନେ 6 ମାସ ପରେ 3ଟା ଛୁଆ ଜନ୍ମ କରିବ। ତୁ ଟେନସନ ନେନା, ସେ ବାବଦରେ ବୟସ ହେଇନି କଣ କହୁଛୁ? ବୟସ କଣ?
ନା ନା, ମୋ ଡାଡି ମତେ କହିଛି ମୁଁ ଏ ଇନ୍ଦ୍ର ମହଲରେ ବାହା ହେବି, ଆଉ ଗୋଟେ ସାନ ବସିବି।
ହଁ ହଁ, ସାନ ବୟସ ହଉ ଆସୁ। ମୁଁ ଏଇ ଇନ୍ଦ୍ର ମହଲରେ ରହୁଛି, ମତେ ବାହା ହେଲେ ବି ହବ। ଅଧା ଛୁଉଁଛୁ, ଫୁଲ ଛୁଇଁ କହିଦେ ନା, ତୋଠୁ ଆଉ ଭଲ ଷ୍ଟାଣ୍ଡାର୍ଡ ମତେ ମିଳିବେନି, କହିଦେ।
ନାଇଁ ନାଇଁ, ବାବା
ଶୁଣ, ଯା ବେ ଶଳା, ଭିତରକୁ ଯାଇକି ଯିବୁ କୁଆଡେ? ଇନ୍ଦ୍ର ମହଲ ଭିତରେ ତ ରହିଲୁ ଶଳା, ମୋ ନଜର ତୋ ଉପରେ ପଡିଛି ମାନେ ଛାଡିବି ତତେ। କହିଲା ଦିନ 12ଟାରୁ ରାତି 12ଟା ମୁଁ ତୋର, ଦିନ 12ଟାରୁ ରାତି 12ଟା ମୁଁ ତୋର, ମତେ ଛାଡି ଯଦି ଆଉ କା ସାଙ୍ଗରେ କାଟିବୁ ଚକର, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ଯିବୁ କୁଆଡେ ତୋ ଦଶା ଦି ଆଠଟା ଯିବୁ ଦୁଇଟା ତାମାନେ ସେ ଝିଅର ଚଳିବାକୁ ନେଇକି ରଖିବି, ଖୋଜି ଖୋଜି ମୋ ପାଖକୁ ଆସିବ, ବାହା ହେବାକୁ ରାଜି ହବ ତ ଜିନିଷ ଦେବି, ତା ନହେଲେ ଯନ୍ତ୍ର ଦେବି ନେଇ। କହିଲା ଭାଇଆ ମନା